ନମସ୍କାର, MRN kitchen କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ସାବିତ୍ରୀ ବ୍ରତ ସ୍ପେଶିୟାଲ ମୁଗରେ ଏକ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି ନେଇ ଆସିଛି। ଖାଇବା ପାଇଁ ଯେତିକି ଟେଷ୍ଟ ଲାଗିଥାଏ, ତାଠୁ ଅଧିକ ଦେହ ପାଇଁ ବହୁତ ହେଲ୍ଦି ରହିଥାଏ। ଆପଣ ଏହାକୁ ସକାଳ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ଏ ପେଟକୁ ବହୁତ ଥଣ୍ଡା ମଧ୍ୟ ରଖିଥାଏ। ଆପଣମାନେ ତ ଜାଣିଥିବେ, ସାବିତ୍ରୀ ବ୍ରତରେ ଗ୍ୟାସ୍ ବା ଚୁଲିରେ ପ୍ରସ୍ତୁତ ଖାଦ୍ୟ ଖିଆଯାଇନଥାଏ। ତେଣୁ ଆପଣ ମୁଗରେ ପ୍ରସ୍ତୁତ ଏହି ରେସିପିକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ଯାହାକି ମାତ୍ର 5 ମିନିଟରେ ବନିପାରିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗୋଟେ ମେଜରମେଣ୍ଟ କପ୍ରେ ଏଠି ମୁଁ 2 କପ୍ ନେଇଯାଇଛି ଚୋପା ଲଗା ମୁଗ। ମୁଗକୁ ଏଠି ମୁଁ 5 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ତାପରେ ତା ଚୋପାକୁ ଛଡ଼େଇ ଏମିତି ଧୋଇକି ରଖିଛି। ଆପଣ ଚାହିଁଲେ ଆକୁ ରାତି ଯାକ ବି ବତୁରେଇ ପାରିବେ। ଆକୁ ଏବେ ଆମେ ସାଇଡ଼ରେ ରଖିବା। ଏଠି ମୁଁ ଗୋଟେ କପ୍ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଆଉ ଆକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ମୁଗ ବହୁତ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ନଡ଼ିଆ ଜଲ୍ଦି ଟିକେ ମିଶିବା ପାଇଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ନଡ଼ିଆକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦରଦରା କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କଲେ ମୁଗ ସହ ଇଏ ଜଲ୍ଦି ମେଲ୍ଟ ହେଇଯାଇଥାଏ। ଏବେ ଆମେ ଆକୁ ସାଇଡ଼ରେ ରଖିନେବା। ଏଠି ମୁଁ କିଛି ଫ୍ରୁଟ୍ସ ନେଇଛି। ଫ୍ରୁଟ୍ସ ଭିତରେ ଏଠି ମୁଁ କିଛି ଅଙ୍ଗୁର, 3ଟା କଦଳୀ ଆଉ ଗୋଟେ ସେଉର ଚୋପା ଛଡ଼େଇକି ରଖିଛି। ଏବେ ଆମେ ଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିବାକୁ କାଟି ନେବେ। ଏଠି ମୁଁ କଦଳୀକୁ କାଟି ସାରିଲିଣି। ଏବେ ଆମେ ସେଉକୁ ସେମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମେ ଅଙ୍ଗୁରକୁ କାଟି ନେବା। ଦେଖନ୍ତୁ, ଅଙ୍ଗୁର ଯଦି ଭିତରେ ଏମିତି ମଞ୍ଜି ଥାଏ, ତାର ମଞ୍ଜିକୁ ବାହାର କରିନେବେ, ନହେଲେ ତାକୁ ମଝିରୁ ଏମିତି ଦୁଇ ଫାଳ କରିକି ରଖିନେବେ। ନେଇଥିବା ସବୁ ଫ୍ରୁଟ୍ସକୁ ଏଠି ମୁଁ କାଟି ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ କାଟିକି ନେଇଥିବା ସବୁ ଫ୍ରୁଟ୍ସକୁ ଆମେ ଦେଇଦେବା। କଦଳୀକୁ ମୁଁ ଦେଇଦେଉଛି। କାଟିକି ନେଇଥିବା ସେଉକୁ ଦେଇଦେବା। ଏଠି ଆମେ ଅଙ୍ଗୁରକୁ ଆଡ଼୍ କରିବାନି, ପରେ ଆମେ ଡେକୋରେଟ୍ ପାଇଁ ୟାକୁ ରଖିବା। ଏଠି ମୁଁ କିଛି ମିଲ୍କ ପାଉଡ଼ର ନେଇଛି। ଏ ପାଖାପାଖି ଖାଇବା ଚାମଚରେ 3 ଚାମଚ ହେବ। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଦେଖନ୍ତୁ, ଏଠି ମୁଁ 8ରୁ 10ଟି କାଜୁର ଫାଳ ନେଇଛି। ଏବେ ତାକୁ ଦେଇଦେବା। 1/4 କପ୍ ଚିନି ଦେଇଦେବା। ଚିନି ଏଠି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇପାରିବେ। ଏବେ ଆମେ ବତୁରି ଥିବା ମୁଗକୁ ସେଥିରେ ଛାଣିକି ଦେଇଦେବା। ଏଠି ମୁଁ ସବୁ ମୁଗକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଛାଣିକି ଦେଇଦେଇଛି। ଏଥିରେ ମୁଁ କିଛି ବି ପାଣି ଆଡ଼୍ କରୁନି। ଆମେ ଏମିତି ହିଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସବୁକୁ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏ କେତେ ବହଳା ଅଛି ଆପଣ ଦେଖିପାରୁଥିବେ। ଏତିକି ବହଳା ରଖିକି ହିଁ ଆପଣ ଏ ମୁଗକୁ ଗ୍ରାଇଣ୍ଡିଙ୍ଗ କରିବେ। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ତାହା ସହ ଦେହ ପାଇଁ ବି ବହୁତ ହେଲ୍ଦି ରହିବ। ଏବେ ମୁଗକୁ ଆମେ ଗୋଟେ ବାଉଲକୁ କାଢ଼ିବା। ଆଗକୁ ତ ସାବିତ୍ରୀ ବ୍ରତ ଆସୁଛି। ସାବିତ୍ରୀ ବ୍ରତରେ ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଗ୍ରାଇଣ୍ଡରରୁ ଏଠି ମୁଁ ସବୁ ମୁଗ ପେଷ୍ଟକୁ ବାହାରକୁ ବାହାର କରିନେଇଛି। ଏବେ ଆମେ ନେଇଥିବା ଫ୍ରୁଟ୍ସକୁ ଏଥିରେ ଦେଇ ଡେକୋରେଟ୍ କରିବା। ଏମିତି ଟିକେ ଡେକୋରେଟ୍ କଲେ ଏ ଆଖିକୁ ବି ସୁନ୍ଦର ଦେଖାଯାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଚାରିପଟେ ମୁଁ କଦଳୀକୁ ସଜେଇ ନେଇଛି। ଏବେ ମଝିରେ 2ଟି କାଜୁକୁ ଦେଇଦେଉଛି। ତା ଭିତରେ।